Hello friends, welcome to ଓଡ଼ିଆ ଫିଟନେସ। ତେବେ ବହୁତ ସାରା ସବସ୍କ୍ରାଇବର ମାନେ ଆମକୁ କମେଣ୍ଟ ମାଧ୍ୟମରେ କହିଥିଲେ, ପତଳାରୁ ମୋଟା ହେବା ପାଇଁ କ'ଣ କ'ଣ ଖାଦ୍ୟ ଖାଇଲେ ପତଳାରୁ ମୋଟା ହେବେ। ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏପରି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣ ପତଳାରୁ ସହଜରେ ମୋଟା ହେଇପାରିବେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ମୁଖ୍ୟତଃ ଲୋକମାନେ ପତଳାରୁ ମୋଟା ହେବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ, କାରଣ ପତଳାରୁ ମୋଟା ହେବା ପାଇଁ ଲୋକମାନେ ବହୁତ ମେଡିସିନର ୟୁଜ୍ କରିଥାନ୍ତି, ବହୁତ ସାରା ପାଉଡରର ୟୁଜ୍ କରିଥାନ୍ତି, ଯାହାଦ୍ୱାରା ସେମାନେ ଜଲ୍ଦି ପତଳାରୁ ମୋଟା ହେଇପାରିବେ। କିନ୍ତୁ ଏହା ଫଳରେ ତାଙ୍କୁ କୌଣସି ବି ଲାଭ ମିଳିନଥାଏ। ଆଉ ଯଦି ଲାଭ ମିଳିଥାଏ, ଯଦି ସେ ମେଡିସିନକୁ ବନ୍ଦ କରିଦେବେ, ତେବେ ପୁଣି ଯାହାକୁ ଆପଣ ସେଇଆ ହେଇଯିବେ। ତେବେ ବହୁତ ଲୋକ ପତଳା ହେବା କାରଣରୁ ତାଙ୍କୁ ଖରାପ ଲାଗିଥାଏ। ଲୋକମାନେ କହିଥାନ୍ତି, "ତୁ କାହିଁ ଏତେ ଶୁଖି ଯାଉଛୁ? ତୁ ଖାଉଛୁ ପିଉଛୁ, ଏତେ ହଉଛି ତୋର କ'ଣ? ତୁ କାହିଁ ଏତେ ପତଳା ହେଉଛୁ?" ତେବେ ସବୁ ସମସ୍ୟାର ସମାଧାନ ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ। ତେବେ ଆପଣମାନେ ଏଠାରେ ଦେଖିପାରୁଥିବେ, ମୁଁ କିଛି ଜିନିଷ ଏଠାରେ ରଖିଛି, ଯେମିତିକି ଏଇଟା ହେଉଛି ଆଲମଣ୍ଡ ବା ପିସ୍ତା ବାଦାମ, ଆମେ ଆକୁ ଓଡ଼ିଆରେ କହିପାରିବେ ପିସ୍ତା ବାଦାମ। ତେବେ ପିସ୍ତା ବାଦାମ ଏଠାରେ ଆପଣଙ୍କୁ ପତଳାରୁ ମୋଟା କରିବାରେ ବହୁତ ସାହାଯ୍ୟ କରିବ। ତେବେ ଏଠାରେ ମୁଁ ନେଇଛି କିଛି ପିସ୍ତା ବାଦାମ। ଦେଖନ୍ତୁ, ମୁଁ ଏଠାରେ ଅଧା କେଜିର ପିସ୍ତା ବାଦାମ ଆଣିଛି ମାର୍କେଟରୁ। ଆପଣମାନେ ମଧ୍ୟ ଏହିପରି ଭାବରେ ଅଧା କେଜି ହେଉ କିମ୍ବା 1 କେଜି ଆପଣ ଆଣିପାରିବେ। ତାପରେ ମୁଁ ଏଠାରେ ନେଇଛି କିଛି ଖିସମିସ୍, ଯେଉଁଟାକି ଆପଣ କ୍ଷୀରିରେ ୟୁଜ୍ କରିଥାନ୍ତି, ମୁଖ୍ୟତଃ ଖାଇଥାନ୍ତି। ଲୋକମାନେ ମଧ୍ୟ କିସମିସ୍ ଖାଇବାକୁ ବହୁତ ଭଲ ପାଇଥାନ୍ତି। ତେବେ କିସମିସ୍ର ଏଠାରେ ରହିଛି ଆବଶ୍ୟକତା। ତାପରେ ଏଠାରେ ମୁଁ ନେଇଛି କିଛି କ୍ଷୀର। ତେବେ କ୍ଷୀର ଗୋଟେ ପ୍ୟାକେଟ୍ ମୁଁ ଏଠାରେ ନେଇଛି। ତେବେ ପ୍ରତିଦିନ ସକାଳୁ ଆପଣ କ'ଣ କରିବେ ନା, ଗୋଟେ ଗ୍ଲାସ୍ କ୍ଷୀର ଆପଣ ବିନା ପାଣି ମିଶାଇ ଗୋଟେ ଗ୍ଲାସ୍ କ୍ଷୀର ଆପଣ ଭଲସେ ସିଝେଇ ନିଅନ୍ତୁ। ସିଝେଇ ସାରିବା ପରେ ଆପଣ ଏଥିରେ ଆଲମଣ୍ଡ ପାଖାପାଖି ଡେଲି ଆପଣ 10ଟି ଆଲମଣ୍ଡ, ଦେଖନ୍ତୁ, 10ଟି ଆଲମଣ୍ଡ ହିଁ ଆପଣଙ୍କୁ ଏଠାରେ ଦରକାର। ତେବେ 10ଟି ଆଲମଣ୍ଡକୁ ଆପଣ ପାଣିରେ ଟିକେ ବତୁରେଇ ଦିଅନ୍ତୁ। ଗୋଟେ ଘଣ୍ଟା ପାଣିରେ ଏଇଟା ବତୁରିବା ପରେ ଏଥିରୁ ଆପେ ଆପେ ଚୋପା ଛାଡ଼ିଯିବ। ତେବେ ଏହାକୁ ଚୋପା ଛଡ଼େଇକି ଆପଣ ସେଇ କ୍ଷୀରରେ ଆଡ଼୍ କରନ୍ତୁ। ଏହାକୁ ଆଡ଼୍ କରିସାରିବା ପରେ ଆପଣ ଏଥିରେ କିସମିସ୍ ମଧ୍ୟ 10ଟି କିସମିସ୍, 10ରୁ 15ଟି କିସମିସ୍ ଆପଣ ସେଇ କ୍ଷୀରରେ ପକାନ୍ତୁ। ତେବେ କିସମିସ୍ ମଧ୍ୟ ଆପଣଙ୍କୁ ଶକ୍ତି ଯୋଗାଇବାରେ ସାହାଯ୍ୟ କରିଥାଏ, ଆପଣଙ୍କ ପତଳାରୁ ମୋଟା ହେବା ପାଇଁ ଆପଣଙ୍କୁ ସାହାଯ୍ୟ କରିଥାଏ। ଫ୍ରେଣ୍ଡସ୍, ଯଦି ଆପଣ ମୋଟା ହେଇଥିବେ, ତେବେ ଆପଣ ଏକ୍ସରସାଇଜ ମାଧ୍ୟମରେ ପତଳା ହେଇପାରିବେ। କିନ୍ତୁ ଯଦି ଆପଣ ପତଳା ହେଇଥିବେ, ବହୁତ କଷ୍ଟ କରିବାକୁ ଆପଣଙ୍କୁ ପଡ଼ିବ ଆପଣଙ୍କୁ ମୋଟା ହେବା ପାଇଁ। କିନ୍ତୁ ମୁଁ ଯେଉଁ ଘରୋଇ ଉପଚାରଟି ଆପଣଙ୍କ ପାଇଁ ନେଇ ଆସିଛି, ଏହାକୁ ଆପଣ ୟୁଜ୍ କରିକି ଗୋଟେ ମାସରେ ହିଁ ରେଜଲ୍ଟ ପାଇପାରିବେ। ତେବେ ପ୍ରତିଦିନ ଆପଣ ସକାଳୁ ସକାଳୁ କ୍ଷୀର, ଆଲମଣ୍ଡ, କିସମିସ୍ ଏହାକୁ ମିଶାଇକି ଆପଣ ପିଅନ୍ତୁ। ତାପରେ ଆପଣ ଆପଣଙ୍କର ବ୍ରେକଫାଷ୍ଟ ବା ଜଳଖିଆ କରନ୍ତୁ। ଆପଣ ଯଦି ପତଳା ଅଛନ୍ତି, ଜମା ଚାହା ବେଶୀ ପିଅନ୍ତୁ ନାହିଁ, କାରଣ ଚାହା ପିଇବା ଦ୍ୱାରା ଆପଣଙ୍କର ଭୋକ ମରିଯାଇଥାଏ ଏବଂ ଆଉ ଯେଉଁ ଜିନିଷ ବି ଆପଣ ଖାଇଥାନ୍ତି ତାହା ଆପଣଙ୍କ ଦେହରେ ଲାଗେ ନାହିଁ, କାରଣ ଆପଣ ଚାହା ପିଇବାର ଅଧିକ ସେବନ କରିଥାନ୍ତି। ଚାହା କମ୍ ପିଅନ୍ତୁ। କ୍ଷୀରକୁ ଏହିପରି ଭାବରେ ଉଷୁମ କ୍ଷୀର ସହିତ ଏଇ ଜିନିଷ ଖାଆନ୍ତୁ, ଦେଖିବେ ଆପଣ 100% ଗୋଟେ ମାସରେ ରେଜଲ୍ଟ ପାଇପାରିବେ। ଫ୍ରେଣ୍ଡସ୍, ଆଲମଣ୍ଡରେ ରହିଥାଏ ଭରପୁର ମାତ୍ରାରେ କାର୍ବୋହାଇଡ୍ରେଟ୍। ଏଥିସହିତ ଆପଣଙ୍କୁ ପ୍ରୋଟିନ୍ସ ଭରପୁର ମାତ୍ରାରେ ମିଳିବ ଆପଣଙ୍କୁ ଏଇ ଆଲମଣ୍ଡରେ। ତେବେ ଏଥିରେ ଆଉ ଆମର ନ୍ୟୁଟ୍ରିସନ୍ ଭ୍ୟାଲୁ ବହୁତ ଅଧିକ ଥାଏ। ଏହା ସହିତ କିସମିସରେ ମଧ୍ୟ ଆପଣଙ୍କୁ ବହୁତ ସାରା ପ୍ରୋଟିନ୍ସ ମିଳିଥାଏ। ଆପଣଙ୍କୁ ଏଥିରେ ମ୍ୟାଗ୍ନେସିୟମ୍, ପୋଟାସିୟମ୍ ସବୁ ଏଥିରେ ଆପଣଙ୍କୁ ଭରପୁର ମାତ୍ରାରେ ମିଳିବ। କ୍ଷୀର ତ ଆପଣମାନେ ଜାଣିଥିବେ, ଶକ୍ତିର ଗନ୍ତାଘର ହେଉଛି କ୍ଷୀର, ଯେଉଁଟାକି ଆପଣଙ୍କୁ ଶକ୍ତି ଯୋଗାଇବ, ତାକତ ଯୋଗାଇବ। ଏଥିସହିତ ଆପଣଙ୍କୁ ପତଳାରୁ ବହୁତ ଜଲ୍ଦି ମୋଟା କରିବ। ତେବେ ତିନୋଟି ଜିନିଷ ହିଁ ଆପଣଙ୍କୁ ରହିଛି ଏଠାରେ ପ୍ରମୁଖ ଭୂମିକା ବା ପ୍ରମୁଖ ଆବଶ୍ୟକତା। ଫ୍ରେଣ୍ଡସ୍, ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, କାରଣ ଆମେ ମଧ୍ୟ ଟ୍ରାଏ କରିଛୁ ଆଉ ବେନିଫିଟ୍ ହେଇଛି। ଆଉ ଆପଣ ଯଦି ପତଳାରୁ ମୋଟା ହେବାକୁ ଚାହୁଁଛନ୍ତି, ଭରପୁର ମାତ୍ରାରେ ଆପଣ ପ୍ରୋଟିନ୍ର ୟୁଜ୍ କରନ୍ତୁ, ଯେମିତିକି ଆପଣ ଚିକେନ୍ ଖାଆନ୍ତୁ, ତାପରେ ଆପଣ ମାଛ ଖାଆନ୍ତୁ, ତାପରେ ଆପଣ କୌଣସି ବି ପ୍ରୋଟିନ୍ ଜାତୀୟ ଖାଦ୍ୟ ଭରପୁର ମାତ୍ରାରେ ଖାଆନ୍ତୁ। ଏହା ସହିତ ଆପଣ ଆଳୁ ଖାଆନ୍ତୁ। ଆଳୁରେ ବହୁତ ସାରା କାର୍ବୋହାଇଡ୍ରେଟ୍ ରହିଥାଏ। ନିଶ୍ଚିତ ଆପଣ ଏହିସବୁ ଜିନିଷର ୟୁଜ୍ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହେଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାନ୍ତୁ। ଆଉ ଯଦି କୌଣସି ସମସ୍ୟା ନେଇ ଆପଣ ଚିନ୍ତିତ ଅଛନ୍ତି, ଆମକୁ କମେଣ୍ଟ କରନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ ନେଇ ଆସିବୁ ଆମେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.